ଧର୍ମେନ୍ଦ୍ରଙ୍କ ସଭାରେ ହେଉନାହାନ୍ତି ଲୋକ, ଖାଲି ପଡ଼ିଲା ଶହ ଶହ ଚେୟାର। ଭାଇରାଲ ହେଉଛି ଧର୍ମେନ୍ଦ୍ରଙ୍କ ସଭାର ଭିଡିଓ। ଏଥର ସମ୍ବଲପୁରରେ ଦେଖିବାକୁ ମିଳିଛି ହେଭି ଫାଇଟ୍। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ବବି ଦାସଙ୍କୁ ଟିକେଟ ଦେଇଛି ବିଜୁ ଜନତା ଦଳ। କହିବାକୁ ଗଲେ ରାଜ୍ୟର ସବୁଠୁ ବଡ଼ ଫାଇଟ୍ ଦେଖିବାକୁ ମିଳିଛି ସମ୍ବଲପୁରରେ। ଏହା ସହ ଆରୋପ ପ୍ରତ୍ୟାରୋପଣ ରାଜନୀତି ବି ଜୋର ଧରିଛି। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ଭିଡିଓ। ଏହା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ସମାବେଶର। ସମ୍ବଲପୁରର ଅଇଁଠାପାଲିରେ ଏବେ ଧର୍ମେନ୍ଦ୍ରଙ୍କୁ ଦେଇଛି ଟେନସନ। ଭିଡିଓ ହେଉଛି ବିଜେପିର ଏକ ମିଶ୍ରଣ ପର୍ବର, ଯେଉଁଠି ଉପସ୍ଥିତ ଅଛନ୍ତି ନିଜେ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ଜିଲ୍ଲାର ବଡ଼ ବଡ଼ ବିଜେପି ନେତା ବି ଏଠାରେ ଅଛନ୍ତି। କିନ୍ତୁ ସଭାସ୍ଥଳରେ ଜନତା ନାହାନ୍ତି, ଅର୍ଥାତ୍ ଶହ ଶହ ଚେୟାର ଖାଲି ପଡ଼ିଛି। ସେପଟେ ମଞ୍ଚ ଉପରେ ଭାଷଣ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ, ହେଲେ ତଳେ ଶୁଣିବାକୁ କେହି ନାହାନ୍ତି। ହାତ ଗଣତି କିଛି ଚେୟାରକୁ ଛାଡ଼ିଦେଲେ 80 ଭାଗ ଚୌକି ଖାଲି ପଡ଼ିଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ମୁକୁ ଭାଇ। ରିପୋର୍ଟ ଅନୁସାରେ ପ୍ରଥମେ ଏମ୍ପି ପାଇଁ ଟିକେଟ ଦେଇଥିଲା ବିଜେପି, ଯାହା ସମସ୍ତଙ୍କୁ ଚକିତ କରିଥିଲା। କାରଣ ଏଥର ପ୍ରତ୍ୟକ୍ଷ ନିର୍ବାଚନ ଲଢୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିଛି ଦଳ। ହେଲେ ଏହାପରେ ବି ବିଜେଡି ଯାହା କରିଥିଲା, ତାହା ସାରା ରାଜ୍ୟବାସୀଙ୍କୁ କରିଥିଲା ଆଶ୍ଚର୍ଯ୍ୟ। କାରଣ ସମ୍ବଲପୁରରୁ ବିଜେଡି ବବି ଦାସଙ୍କୁ ପ୍ରାର୍ଥୀ କରିଥିଲା। ବବି ହେଲେ ବିଜେଡିର ସାଙ୍ଗଠନିକ ସମ୍ପାଦକ। ସେ ହେଲେ ଦ୍ୱିତୀୟ କ୍ଷମତାର କେନ୍ଦ୍ର। ତାଙ୍କ ଇସାରାରେ ସବୁକିଛି ଚାଲେ। କହିବାକୁ ଗଲେ ସେ ବିଜେଡିର ମୋଷ୍ଟ ପାୱାରଫୁଲ ନେତା। ଯାଜପୁରର ବିଧାୟକ ହୋଇଥିଲେ ବି ସାରା ରାଜ୍ୟରେ ଅଛି ତାଙ୍କର ଦବଦବା। ଦଳୀୟ ନେତାଙ୍କ ପୋଷ୍ଟର ବ୍ୟାନରରେ ଲାଗିଥାଏ ବବିଙ୍କ ଫଟୋ। ତେବେ ତାଙ୍କୁ ଦଳ ଧର୍ମେନ୍ଦ୍ରଙ୍କ ବିରୋଧରେ ଲଢ଼ିବାକୁ ପଠାଇଛି। ସମ୍ବଲପୁରରେ ଉଭୟ ଟପ୍ ନେତାଙ୍କ ମଧ୍ୟରେ କଡ଼ା ଫାଇଟ୍ ବି ଦେଖିବାକୁ ମିଳିବ। ଦେଖିବାକୁ ଗଲେ ସମ୍ବଲପୁର ହେଉଛି ବିଜେପିର ଗଡ଼। ପୂର୍ବରୁ ଏହି ଆସନ ବିଜେପି ପାଖକୁ ଯାଇଥିଲା। ମୋଦିଙ୍କ ଲହର ଏବଂ ବିଜେପି ପାଇଁ ଜିତିଥିଲେ ବିଜେପି ପ୍ରାର୍ଥୀ। ଏଥର ଧର୍ମେନ୍ଦ୍ର ପ୍ରାର୍ଥୀ ହୋଇଥିବାରୁ ସମ୍ବଲପୁର ଆହୁରି ଚର୍ଚ୍ଚିତ। ସବୁଠୁ ବଡ଼ କଥା ହେଲା କି ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବବି ଦାସ। କିନ୍ତୁ ଏମିତି ଭିଡିଓ ଆସିଲା ପରେ ବବିଙ୍କ ଆତ୍ମବିଶ୍ୱାସ କମୁଥିବା ଲୋକେ କହୁଛନ୍ତି। କାରଣ ଧର୍ମେନ୍ଦ୍ର ଯଦି ପରାସ୍ତ ହୁଅନ୍ତି, ତାହେଲେ ଘଟିବ ବଡ଼ ବିପର୍ଯ୍ୟୟ। ସେପଟେ ଏବେ ସମ୍ବଲପୁରରେ ପ୍ରତିଦିନ ଘଟୁଛି ନୂଆ ନୂଆ ଘଟଣା। ବଡ଼ ବଡ଼ ପ୍ରସଙ୍ଗରେ ବବି ଓ ଧର୍ମେନ୍ଦ୍ର ପରସ୍ପରକୁ ଟାର୍ଗେଟ କରୁଛନ୍ତି। ଦେଖିବାକୁ ଗଲେ ଏଠାରେ ଲାଗିଛି ଇଗୋ ୱାର। କାରଣ ଉଭୟ ହେଲେ ପାୱାରଫୁଲ ଲିଡର। ଯଦି ଧର୍ମେନ୍ଦ୍ର ହାରନ୍ତି, ତାହେଲେ ତାଙ୍କ ପଲିଟିକାଲ କ୍ୟାରିୟର ଉପରେ ପଡ଼ିବ ପ୍ରଭାବ। ଏପରିକି ଆଉ ରାଜ୍ୟସଭାକୁ ମଧ୍ୟ ପଠାଇବନି ବିଜେପି। ତାଙ୍କର କ୍ଷମତା କମିଯିବ। ଏସବୁ ଭିତରେ ଫାଙ୍କା ଚେୟାର ଭିଡିଓ ନିଶ୍ଚିତ ଭାବେ ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତାକୁ ପଦାରେ ପକାଉଥିବା ସମ୍ବଲପୁରବାସୀ କଥା କହୁଛନ୍ତି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.